ଜୟ ଜଗନ୍ନାଥ, ହରେ କୃଷ୍ଣ, ହର ହର ମହାଦେବ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆମର ରିସେଣ୍ଟଲି ଅମରନାଥ ସିରିଜ୍ କମ୍ପ୍ଲିଟ୍ ହେଇଥିଲା, ଆପଣମାନେ ଦେଖିଥିବେ। ଯଦି କେହି ଦେଖିନାହାନ୍ତି, ତେବେ ମୁଁ I ବଟନ୍ରେ ଲିଙ୍କ୍ ଦେବି, ଆପଣମାନେ ଯାଇକି ନିଶ୍ଚିତ ଭାବେ ଦେଖିବେ। ତ ହଁ, କମ୍ ଟୁ the point ସାଙ୍ଗମାନେ, କି ଆମର ଅମରନାଥ ଯାତ୍ରାର ଜାମ୍ମୁରୁ ପେହେଲଗାମ ପର୍ଯ୍ୟନ୍ତ ଆମେ ଯେଉଁ ଡିଷ୍ଟାନ୍ସଟା ସେଟାକୁ ବାଇକ୍ କ୍ୟାବ୍ରେ କଭର୍ କରିଥିଲୁ, ଯେଉଁଟାକି ମୁଁ ସିରିଜ୍ର ପାର୍ଟ ୱାନ୍ରେ କଭର୍ କରିଥିଲି। କିନ୍ତୁ ଆଜିକାର ବ୍ଲଗ୍ଟା ହେଉଛି ଆପଲ୍ ଗାର୍ଡେନ୍ ଏକ୍ସପ୍ଲୋରେସନ୍, ସେଓ ବଗିଚା। ତ ସେ ଏକ୍ସପିରିଏନ୍ସଟାକୁ ମୁଁ ସେ ସିରିଜ୍ର ପାର୍ଟ ୱାନ୍ରେ କଭର୍ କରିନଥିଲି, ଇନକ୍ଲୁଡ଼ କରିନଥିଲି, କାହିଁକି ନା ସେଇଟା ଆଉଟ୍ ଅଫ୍ କଣ୍ଟେକ୍ସଟ ହେଇଯିବ, ସେଥିଲାଗି କରିନଥିଲି। ତ ଆଜି ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ସହିତ ସେ ଏକ୍ସପିରିଏନ୍ସଟା ସେୟାର କରୁଛି। ତ ଆଜିକାର ବ୍ଲଗ୍ଟା ବହୁତ ଛୋଟ ବ୍ଲଗ୍ଟେ ହେବ, ଆପଣ ମିନି ବ୍ଲଗ୍ ବି କହିପାରିବେ ଇନ୍ ଲ୍ୟାଣ୍ଡସ୍କେପ୍ ଫର୍ମାଟ୍। ତ ଠିକ୍ ଅଛି, ଓକେ ଫାଇନ୍। ତ ଏଇ ଜାଗାଟା ହେଉଛି ପେହେଲଗାମ ପହଞ୍ଚିବା ପୂର୍ବରୁ 30 କିଲୋମିଟର ପୂର୍ବରୁ ଅନନ୍ତନାଗ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏଇ ଜାଗାଟା ହେଉଛି ଆପଲ୍ ଭ୍ୟାଲି ନାଁରେ ଫେମସ୍। ଆପଣମାନେ ଯେ କେହି ବି କାଶ୍ମୀର ଆସିଥିବେ, ଆପଣମାନେ ଜାଣିଥିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦୁଇ ବୋଥ୍ ସାଇଡ଼୍ରେ ବହୁତ ସାରା ଲାଗି ଲାଗି ଏମିତି ଆପଲ୍ ଗାର୍ଡେନ୍ ମାନେ ଅଛି, ସେଓ ବଗିଚା ମାନେ ଅଛି। ଆଉ ସବୁ ସେଓ ବଗିଚା ସାମ୍ନାରେ ଏମିତି ଫ୍ରେଶ୍ ଆପଲ୍ ଜୁସ୍ର ସପ୍ ମାନେ ନମ୍ବରିଂ ହିସାବରେ ଅଛି। ଆପଣ କୌଣସି ସପ୍କୁ ବି ଯାଇକି, କୌଣସି ଗାର୍ଡେନକୁ ବି ଯାଇକି ଏକ୍ସପିରିଏନ୍ସ ନେଇପାରିବେ। ତ ବହୁତ ମ୍ୟାଜିକାଲ ଅଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଟ୍ରଷ୍ଟ ମି କି ଏ ଅନପ୍ଲାନ୍ଡ ଏକ୍ସପ୍ଲୋରେସନଟା ଡିସିସନଟା ନିଶ୍ଚିତ ଭାବରେ ଠିକ୍ ଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଓ ବଗିଚା ଭିତରେ। ଏମିତି କିଛି ଫାର୍ମ ହାଉସ୍ ଟାଇପ୍ର ଫିଲ୍ ହେଉଛି। ଭିତରେ ରେସିଡେଣ୍ଟାଲ ଘର ଅଛି ଆଉ ଚାରି ପାଖରେ ବହୁତ ସାରା ଆପଲ୍ ଟ୍ରି ମାନେ ଲାଗିଛି। ପୁରା ଗ୍ରିନେରୀ, ବହୁତ ଜବରଦସ୍ତ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏତେ ସାରା ବହୁତ ସାରା ଆପଲ୍ ମାନେ ବି ଫଳିଛି, ସେଓ ମାନେ ଫଳିଛି। ଆଉ ଯଦିଓ ଆପଲ୍ ହାରଭେଷ୍ଟିଂର ଟାଇମ୍ ହେଇନି, କିନ୍ତୁ ଆପଲ୍ ମାନେ ସେଓ ମାନେ ଖାଇବା ଉପଯୋଗୀ ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଠି କିଛି ଟାଇମ୍ ଆମେ ସ୍ପେଣ୍ଡ କଲୁ, ବହୁତ ସାରା ଫଟୋ ବି କ୍ଲିକ୍ କଲୁ। ଆଉ ଏଠିକାର ଓନର ଏଠୁ ଆମକୁ ଆପଲ୍ ତୋଳିକି ଫ୍ରେଶ୍ ଆପଲ୍ ଜୁସ୍ ବନେଇକି ଦେଲେ। ପର୍ ଗ୍ଲାସ୍ 50 ରୁପିଜ୍ ହିସାବରେ ଆମକୁ ସେ ଚାର୍ଜ କଲେ। ଆଉ ଆହୁରି ବି ବହୁତ ସାରା ଆପଲ୍ର ପ୍ରଡ଼କ୍ଟ ମାନେ ଦେଖିଲେ, ଲାଇକ୍ ଡ୍ରାଏଡ୍ ଆପଲ୍, ଆପଲ୍ର ଆଚାର ମାନେ ଏମିତି ବହୁତ ସାରା ପ୍ରଡ଼କ୍ଟ ଦେଖିଲେ। ବାକି ଆମେ ତାକୁ ସେସବୁ କିଛି ପରଚେସ୍ କଲୁନି, କାହିଁକିନା ଆମେ କିଛି ଅଲଗା ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲୁ। ତ ଯାହା ବି ହଉ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା।
तोड़कर जो मज़ा है खाने में और कहीं पे भी नहीं मिलेगा, खरीदने से भी नहीं मिलेगा। पैर से तोड़ो, पूरा फ्रेश सेव है, खा सकते हो। जैसे कि उड़ीसा से हम अमरूद खाते हैं, वैसे यहाँ का लोग सेव खाते हैं। इसलिए सब गोरा गोरा है, हम काला काला है। कोई बात नहीं, अच्छा लगता है।
सही है।
ତ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ସାଙ୍ଗମାନେ, ବହୁତ ସୁନ୍ଦର ଥିଲା। ତ କହିବାକୁ ଗଲେ ଆମେ ଗୋଟେ ବହୁତ ବଢ଼ିଆ ବିଜନେସ୍ ମଡେଲ ଦେଖିବାକୁ ପାଇଲୁ। ଏଇ ବ୍ଲଗ୍ରେ ଏତିକି ସାଙ୍ଗମାନେ। କମେଣ୍ଟ କରି କହିବେ ଆପଣମାନଙ୍କର ଫାଷ୍ଟ ଆପଲ୍ ଗାର୍ଡେନର ଏକ୍ସପିରିଏନ୍ସ କେଉଁ ଷ୍ଟେଟ୍ରେ ଥିଲା, କାଶ୍ମୀର, ହିମାଚଳ ନା ଉତ୍ତରାଖଣ୍ଡ? ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା then please like and subscribe.